Reporters Today, Odisha's fastest growing web news channel.
Odia ଚଳଚ୍ଚିତ୍ର ଶିଳ୍ପର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି। ଏହି କମିଟିରେ ମଧ୍ୟମ କ୍ଷୁଦ୍ର ଅଣୁ ଶିଳ୍ପ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଓ ଶିଳ୍ପ ମନ୍ତ୍ରୀ ଅନନ୍ତ ଦାସ ସଦସ୍ୟ ରହିବେ ଏବଂ ଏହି କମିଟି ଏକ ମାସ ମଧ୍ୟରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକ ଶେଷରେ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା କଳିଙ୍ଗ ଷ୍ଟୁଡିଓର ହେବ ନବକଳେବର। କଳିଙ୍ଗ ଷ୍ଟୁଡିଓରେ ଜମିଦାର ହାଉସ୍, ଭିଲେଜ, ଅତ୍ୟାଧୁନିକ ମେକଅପ୍ ରୁମ୍ର କାମ ସହ ରାସ୍ତା, ସୁଇମିଂ ପୁଲ୍, କ୍ୟାଣ୍ଟିନ୍ ନିର୍ମାଣ କରାଯିବ। ଚଳିତ ଅକ୍ଟୋବର ମାସରୁ କଳିଙ୍ଗ ଷ୍ଟୁଡିଓ ଚଳଚ୍ଚିତ୍ର ନିର୍ମାଣ ପାଇଁ ପୂରା ପ୍ରସ୍ତୁତ ହୋଇଯିବ ବୋଲି ପ୍ରକାଶ କରିଛନ୍ତି ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ।
ଆଜି ଯାହା ମୁଖ୍ୟମନ୍ତ୍ରୀ ଡାକିଥିଲେ ସେଇଥିପାଇଁ ଯେ କେତେ ଦୂର କାମ ଆଗେଇଛି ଏବଂ ତାର ଗୋଟେ ମୁଁ ବିଧିବଦ୍ଧ ଘଟଣା ତାଙ୍କ ସାମ୍ନାରେ ଥୋଇଲି ଯେ କଳିଙ୍ଗ ଷ୍ଟୁଡ଼ିଓରେ କେତେ କାମ ଆଗେଇଛି ଆଉ କେତେ ସ୍ପିଡ଼ରେ ହେଉଛି, ଏବଂ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆହୁରି ସ୍ପିଡ଼ ଅପ୍ କରିକି ୱାର୍କ, ଯେତେ ଜଲ୍ଦି ଭଲ କାମ, କ୍ୱାଲିଟେଟିଭ୍ କାମ କରାଯାଉ। ତା ସାଙ୍ଗେ ସାଙ୍ଗେ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ଯେଉଁ ଅଫିସ୍ ଅଛି ଏବଂ ଆନୁଷାଙ୍ଗିକ ଯେତିକି ବ୍ୟବସ୍ଥା, ଯେଉଁ ସ୍କୋପ୍ ଅଛି ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍, ସେସବୁ କରାଯାଉ। ମୁଖ୍ୟ କଥାଟି ଥିଲା ଯେଉଁ ପଲିସିର କଥା, ଷ୍ଟେଟ୍ ପଲିସିର କଥା, ସେଇ କଥା ପୁଣି ଥରେ ଆଲୋଚନା ହେଲା ଏବଂ ଆଜି ଚିଫ୍ ମିନିଷ୍ଟର ନିର୍ଦ୍ଦେଶ ଦେଇଛନ୍ତି ଯେ କମିଟି ଗଠନ ଆଜିଠୁ ଆରମ୍ଭ ହୋଇଯାଉଛି। କମିଟି ଗଠନ କରିକି ମାସେ ଭିତରେ କମିଟି ତିନିଟି ତାଙ୍କର ମିଟିଂ କରିକି ରିପୋର୍ଟ ଦେବେ ଚିଫ୍ ମିନିଷ୍ଟରଙ୍କୁ ଏବଂ ମାସେ ଭିତରେ ଚିଫ୍ ମିନିଷ୍ଟର ଡିକ୍ଲେୟାର କରିବେ ବୋଲି ଆଜି ପୁରା ନିଜ ମୁହଁରେ ସିଧା ସିଧା କହିଲେ ଯେ ଗୋଟାଏ ମାସ ଭିତରେ କମିଟି ରିପୋର୍ଟ ଦେବ ଏବଂ ସେ ତାକୁ ଡିକ୍ଲେୟାର କରିବେ। ମୋଷ୍ଟଲି କମିଟିରେ ରହିବେ ମିନିଷ୍ଟର୍ସ ମାନେ, ଯେମିତି ଫିନାନ୍ସ ମିନିଷ୍ଟର ରହିବେ, ଇଣ୍ଡଷ୍ଟ୍ରି ମିନିଷ୍ଟର ରହିବେ, କଲଚର ମିନିଷ୍ଟର ରହିବେ, ଏଇମାନେ ସବୁ ରହିବେ, plus secretaries of the concerned departments, ସେମାନେ ସବୁ ରହିବେ ଏବଂ ହାଇ ପାୱାର କମିଟି ଦେବେ। ଏବଂ ମୁଁ ସବୁଥିରୁ ଯେଉଁଥିରେ ଖୁସି ଯେ ସିନେମା ଇଣ୍ଡଷ୍ଟ୍ରି ପ୍ରତି ଧ୍ୟାନ ଯାହା ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆମେ ସବୁ ଟୋଟାଲ୍ ଫ୍ରାଟର୍ନିଟି, ଆମେ ଯେତେ ଯେଉଁ ସିନେମା ଜାତିଟି, ଆମେ ଭାରି ଖୁସି ସେଥିପାଇଁ। ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ଯେତିକି ଅଛନ୍ତି ମୋ ମିଡ଼ିଆ ଭାଇ ଭଉଣୀମାନେ, ଆପଣମାନେ ଟିକେ ମଝିରେ ମଝିରେ କଳିଙ୍ଗ ଷ୍ଟୁଡ଼ିଓ ଯାଆନ୍ତୁ, କାମ କେତେ ଜୋରରେ ଆଗଉଛି ଏବଂ କ'ଣ ହେବାକୁ ଯାଉଛି ସେ କଥା ଆପଣମାନେ ଟିକେ ଦେଖନ୍ତୁ ଏବଂ ଲୋକଙ୍କୁ ମଧ୍ୟ ଜଣାନ୍ତୁ। ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ଯାହା ଯେଉଁଟା କଟକରେ ଚଳଚ୍ଚିତ୍ର ଭବନ ଅଛି, ତାକୁ ମଧ୍ୟ ତା'ର ଇଣ୍ଟେରିୟର ଏକ୍ସଟେରିୟର ସବୁତକ ପରିବର୍ତ୍ତନ ହେଉଛି ବର୍ତ୍ତମାନ। ପ୍ଲସ୍ ଯେଉଁ ସ୍କୋପ୍ ଥିଲା, ଆମେ ଯେଉଁ ବିଷୟରେ ଆଲୋଚନା ବାରମ୍ବାର କରି ଆସୁଥିଲୁ ଯେ loan, soft loan, term loan, ତା ସାଙ୍ଗରେ ସବସିଡ଼ି, ସେସବୁ କଥା ଆସ୍ତେ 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 ବହୁତ ଶୀଘ୍ର ଆସିଯିବ ସାମ୍ନାକୁ। ଖାଲି ମୁଁ ପଲିସି ଡିକ୍ଲାରେସନକୁ ଅପେକ୍ଷା କରିଛି। କମିଟି ତ ଗଠନ ହେଇଯାଉଛି, ପଲିସି ଡିକ୍ଲାରେସନ୍ ହେଇଗଲା ପରେ ସବୁ ସାମ୍ନାକୁ ଚାଲି ଆସିବ। ପ୍ଲସ୍ ଆଉ ଗୋଟେ କଥା ଯେ ହଲ୍ର କଥା, ଯେଉଁ ଆମେ ରିନୋଭେସନ୍ ଅଫ୍ ଓଲ୍ଡ ହଲ୍ସ ଏବଂ ନୂଆ ସିନେମା ଥିଏଟର ହଲ୍ ଗଠନ କରିବା ପାଇଁ, ସେଗୁଡ଼ା ମଧ୍ୟ ସବୁ କଥା ମୁଁ ପଲିସି ଭିତରେ ସବୁତକ ରଖିବା ପାଇଁ ଅନୁରୋଧ କରିଛି।
ଭୁବନେଶ୍ୱରରୁ ହୃଷିକେଶଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।